ପରିଶ୍ରମର ଫଳ କେବେ ବୃଥା ଯାଏନା। ପରିଶ୍ରମ ଫଳର ଖୁସି ଯେ ଏତେ ମିଳିବ, ବାପା ମା କେବେ ବି ଭାବିନଥିଲେ। ଅଭାବ ଅନାଟନ ଭିତରେ ରହି ଛୋଟ ଛୋଟ ପିଲାଙ୍କୁ ଟିଉସନ କରି ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ତାଙ୍କ ସଫଳତାର କାହାଣୀ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପାଇଁ ଗୌରବ ଆଣିଥିବା ପ୍ରକାଶ ପରିଡ଼ାଙ୍କ କଥା। ପ୍ରକାଶିତ ଓଡ଼ିଶା ସିଭିଲ୍ ସର୍ଭିସ ଫଳାଫଳରେ 240 ର୍ୟାଙ୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଧନୁଆ ଗ୍ରାମ ପଞ୍ଚାୟତର ବଉଳପଦା ଗାଁ। ଏହି ଗାଁରେ ଏହି ଖବର ପ୍ରଚାର ହେବା ପରେ ଚାରିଆଡ଼େ ଖେଳିଯାଇଛି ଆନନ୍ଦର ଲହରୀ। ଗାଁର ସୁନାପୁଅ ପ୍ରକାଶ ଓଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଦିନମଜୁରିଆ ବାପାଙ୍କର ସ୍ୱଳ୍ପ ରୋଜଗାର ତାଙ୍କୁ ପଛକୁ ଫେରାଇ ଦେଇନି। ନିଜ ଗୋଡ଼ରେ ନିଜେ ଠିଆ ହେବାର ଦୃଢ଼ତା ତାଙ୍କୁ ଦେଇଛି ସଫଳତା। ତାଙ୍କର ଏହି ବିଜୟ ସମସ୍ତଙ୍କୁ ଦେଇଛି ଆନନ୍ଦ, ପ୍ରେରଣା ଦେଇଛି ଅନ୍ୟ ବିଦ୍ୟାର୍ଥୀଙ୍କୁ। ଆଉ ପୁଅର ସଫଳତାରେ ମାଙ୍କ ଆଖିରୁ ଝରି ପଡ଼ୁଛି ଆଶୀର୍ବାଦର ଲୁହ।
ଆଜ୍ଞା, ସେ ଖୁସି ତ ମୁଁ କହିପାରୁନି, ବର୍ଣ୍ଣନା କରିପାରୁନି, କାହିଁକିନା ମୋ ଜୀବନରେ ମୁଁ ବହୁତ ସଂଘର୍ଷ କରିଛି ଆଜ୍ଞା। ଏଇ ପର ଦ୍ୱାରା ମୂଲ ଲାଗି 50 ଟଙ୍କା ଯେତେବେଳେ ମଜୁର ଥିଲା, ସେତେବେଳେ ବି ମୁଁ ଲାଗିଛି। ବର୍ତ୍ତମାନ ଯାହାର ତଳି ଉପାଡ଼ିଛି, କାହାର ହଳ କରିବାକୁ ଯାଇଛି, କାହାର ସିମେଣ୍ଟ ବାଲି ସିମେଣ୍ଟ କରିଛି, କାହାର ମିସ୍ତ୍ରୀ କାମ କରିଛି, ସବୁ ପ୍ରକାର କାମ ମୁଁ କରିଛି ମୋ ପିଲା ପାଇଁ। କିନ୍ତୁ ସିଏ ତ ବୋଧେ ମୋ ପୁଅ ନୁହଁ, ମୁଁ ଭାବୁଛି ବୋଧେ ସେ ଆର ଜନ୍ମରେ ମୋ ବାପା ଥିଲା। କାହିଁକିନା ମୋତେ ଯେତିକି ସିଏ ଉତ୍ସାହ ଦେଇଛି, ଯେତିକି ମୋତେ ସେ ଧୈର୍ଯ୍ୟ ଦେଇଛି, ମୁଁ କିନ୍ତୁ କାହାଠୁ ପାଇନି। ଆଉ ଏମିତି ପିଲା ସେ ଜନ୍ମ ହେଇଥିଲେ, ଆଜି ପର୍ଯ୍ୟନ୍ତ 26 ବର୍ଷ ହେଲାଣି, ମୋତେ ସେ କେଉଁଦିନ ଗୋଟେ ଜାବିକିରି କହିନାହାନ୍ତି ଯେ ବାପା, ଆମକୁ 500 ଟଙ୍କା ଦିଅ କି 300 ଟଙ୍କା ଦିଅ, ପ୍ୟାଣ୍ଟ ସାର୍ଟ କରିବୁ କି ଚପଲ ହଳ କରିବୁ। ମୁଁ କେତେବେଳେ ଯଦି କହିଥିବି ଚପଲ ହଳ କରିବା କଥା, ନା ବାପା, ଚପଲ କ'ଣ ପାଠ ପଢ଼ିବ, ପାଠ ଆମେ ପଢ଼ିବୁ। ମୁଁ କହିଲି, ତୁମେ କଲେଜକୁ ଯାଉଛ, ଏତେ ଏତେ ପିଲା ଯାଉଛନ୍ତି, ଭଲ ଭଲ ପିନ୍ଧୁଛନ୍ତି, ନା ଯିଏ ଆମକୁ ପଚାରିବ ତାର ଉତ୍ତର ଆମେ ଦେବୁ।
ମୁଁ ବହୁତ ଖୁସି ଅଛି ଏବଂ ମୁଁ ଯେତିକି ଖୁସି ଅଛି ତାଠୁ ଅଧିକା ଖୁସି ଅଛନ୍ତି ମୋର ପରିବାର ଏବଂ ମୋର ଗାଁ ଲୋକମାନେ ଏବଂ ମୋର ପଞ୍ଚାୟତର ଲୋକମାନେ। ଜୀବନର ସଂଘର୍ଷ ବହୁତ କଠିନ ଥିଲା, ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଖରାପ ଥିଲା, କିନ୍ତୁ ସେଇଟା ମୋ ପାଇଁ ଗୋଟେ ବ୍ୟାରିୟର ନଥିଲା। ମୁଁ ପ୍ରିପାରେସନ୍ କଲାବେଳେ ବହୁତ ସାରା ଫ୍ରି ରିସୋର୍ସେସ୍ ଆଭେଲେବୁଲ୍ ଯେଉଁଟା ଅଛି ଇଣ୍ଟରନେଟ୍ରେ, ତାର ୟୁଜ୍ କରିକି ପ୍ରିପାରେସନ୍ କରୁଥିଲି ଏବଂ କୃତକାର୍ଯ୍ୟ ହେଇଛି। ଏଇଟା ମୋର OPSC ବା OAS ଏକ୍ଜାମିନେସନ୍ରେ ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା। ଏହା ପୂର୍ବରୁ ମୁଁ ଦୁଇଥର ଫେଲ୍ ହେଇଛି ଏବଂ UPSC IAS examination ବି ତିନିଥର ଫେଲ୍ ହେଇଛି ବା ପାଞ୍ଚ ଥର ଫେଲ୍ ହେଲା ପରେ ଏଇଟା ସିକ୍ସ ଆଟେମ୍ପ୍ଟ ଟୋଟାଲ୍, କିନ୍ତୁ OASରେ ମୋର ତିନି ନମ୍ବର ଆଟେମ୍ପ୍ଟ ଏଇଟା କ୍ୱାଲିଫାଏ ହେଇଛି।
ଗାଁ ସ୍କୁଲରେ ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷା ସମାପ୍ତ ପରେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପ୍ରକାଶ। ଏହାପରେ ନିଜ ସ୍ୱପ୍ନ ସାକାର କରିବା ପାଇଁ ପରିଶ୍ରମକୁ ଆହୁରି ଜୋରଦାର କଲେ। କଲେଜରେ ପଢ଼ିଲା ବେଳେ ଆରମ୍ଭ କରିଥିଲେ ଟିଉସନ୍। ସେହି ଟ୍ୟୁସନର ରୋଜଗାରରୁ ହିଁ ସେ ପରିବାର ଚଳାଇବା ସହିତ କମ୍ପିଟେଟିଭ୍ ଦେବାକୁ ସାମର୍ଥ୍ୟ ହେଲେ। ତେବେ ଏହି ସଫଳତା ପରେ ବି ସେ ବିଦ୍ୟାଦାନ କରିବାକୁ ପଛାଇବେ ନାହିଁ। ପୁଅର ପରିଶ୍ରମ ପାଇଁ ଆଜି ଏସବୁ ସମ୍ଭବ ହୋଇଥିବା ବେଳେ ଏହି ସଫଳତାରେ ବେଶ୍ ଖୁସି ଅଛନ୍ତି ଗରିବ ବାପା।
ବହୁତ ବହୁତ ଖୁସି। ଏକା ଜଗନ୍ନାଥଙ୍କର ଅନେକ ଅନେକ ଅଭିନନ୍ଦନ, ମୋ ପରିବାରଙ୍କର ଆଶୀର୍ବାଦ ଆଉ ତାର ଯେତେ କଷ୍ଟ କରିଛି ସେ ଭଗବାନ ଜାଣନ୍ତି, ସେ କର୍ମର ଫଳ। ଭଗବାନ ଏକା ଜଗନ୍ନାଥ ମୋତେ ସାହା ଭରସା। ବାପ ଦିନ ମଜୁରିଆ ଲାଗଲେ କୁଟୁମ୍ବ ପୋଷା ହେବ, ଆଉ ପୁଅ ତାର ଟ୍ୟୁସନ୍ କରି ତାର ନିଜ ଖର୍ଚ୍ଚ ପତ୍ର କରି ତାଙ୍କୁ ତା ସାନ ଭାଇକି ଦେଇ ଆଉ ଆମ ବାପା ମାଆକୁ ଅନେଇ ସିଏ ତାର ସଫଳତାର ପାହାଚରେ ଚଢ଼ିଛି। ଏତିକି ମୋର ଧନ୍ୟବାଦ।
ଆଜି ବଉଳପଦା ଆଜି ପ୍ରକାଶ ପରିଡ଼ା ପାଇଁ ଗର୍ବିତ। ଆମେ ମଧ୍ୟ ସମସ୍ତେ ଉତ୍ସାହିତ ଅଛୁ। ବିଶେଷ କରି ସବୁଠୁ ବେଶୀ ଉତ୍ସାହିତ ଅଛନ୍ତି ତାଙ୍କ ବାପା ମା', କାହିଁକି ନା ସିଏ ଯେଉଁ ପରିଶ୍ରମ କରି ପିଲାକୁ ପାଠ ପଢ଼ାଇଛନ୍ତି, ସେ କଥା ସ୍ୱୟଂ ଭଗବାନ ହିଁ କେବଳ ଜାଣିଛନ୍ତି। ଆଉ ଏକଥା ଯେଉଁମାନେ ଦେଖିଛନ୍ତି ପାଖରୁ, ସେମାନେ ହିଁ କହିପାରିବେ। ଆଉ ବେଶୀ ଉତ୍ସାହିତ ତାଙ୍କ ବାପା ମା' ଆଉ ଆମ ପଞ୍ଚାୟତ ମଧ୍ୟ ସବୁଠୁ ଗର୍ବିତ ଆଜି।
ଆର୍ଥିକ ସ୍ୱଚ୍ଛଳତା ନୁହେଁ, ଦୃଢ଼ ମନୋବଳ ଆଣିଦିଏ ସଫଳତା, ଯାହା ପ୍ରକାଶଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ପ୍ରକାଶ ଆହୁରି ଆଗକୁ ଯାଆନ୍ତୁ, ଅଧିକ ଗୌରବ ଆଣନ୍ତୁ, ଏହା ହିଁ ଆଶା କରିଛନ୍ତି ପରିବାର ସଦସ୍ୟଙ୍କ ସହ ଗ୍ରାମବାସୀ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।